ମାଟିର ମହକ ନିଆରା। ରୋଷେଇ ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ବସ୍ତୁ ତିଆରିରେ ବ୍ୟବହାର ହୁଏ ମାଟି। ଦିନ ଥିଲା କୁମ୍ଭାରମାନେ ସାହି ସାହି ବୁଲି ନିଜ ହାତ ଗଢ଼ା ମାଟି ପାତ୍ରକୁ ବିକ୍ରି କରୁଥିଲେ। ଆଉ ଲୋକେ ବି ବେଶ୍ ଆଦରର ସହ ତାହାକୁ କ୍ରୟ କରି ବ୍ୟବହାର କରୁଥିଲେ। ହେଲେ ଏବେ କିନ୍ତୁ ଦୃଶ୍ୟ ଅଲଗା। ବୁଡ଼ିବାକୁ ବସିଲାଣି ଏହି ବୃତ୍ତି। ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାଟି ପାତ୍ର ଦରକାର ପଡ଼ୁଥିଲେ ବି ଆଜିକାର ପ୍ଲାଷ୍ଟିକ୍ ଯୁଗ ଧୀରେ ଧୀରେ ମାଟି ପାତ୍ର ଉପରେ ନିଜର କବ୍ଜା ଜାହିର କରିସାରିଲାଣି। ବାଧ୍ୟ ହୋଇ ମୌଳିକ ବୃତ୍ତିରୁ କିଛି କୁମ୍ଭକାରମାନେ ଓହରି ଯାଇଥିବା ବେଳେ ଆଉ କିଛି ଏହି ବୃତ୍ତିକୁ ଆପଣେଇ ଆଦରି ରଖିଛନ୍ତି। ମାଟିର ମହକ ନିଆରା। ରୋଷେଇ ଘରଠାରୁ ପର୍ବପର୍ବାଣୀରେ ମାଟିପାତ୍ର ବ୍ୟବହାର ହୋଇଥାଏ। ମାଟିରୁ ଅନେକ ସାମଗ୍ରୀ ଗଢ଼ିଥାନ୍ତି କୁମ୍ଭକାର। ମାଟିର କଳାକୃତିକୁ ଜୀବିତ କରିଥାନ୍ତି କୁମ୍ଭକାର। ହାଣ୍ଡି, ମାଠିଆ, କୁମ୍ଭ, ସରା, ଧୂପଦାନୀ, ଦୀପ, ଘଡ଼ି ଏବଂ ଅନେକ ସାମଗ୍ରୀ ରହିଛି। ଅଭାବ ଅନାଟନରେ କୁମ୍ଭକାର ଥିଲେ ବି ମାଟି ପାତ୍ରର ଚାହିଦା ରହିଛି। ସରକାର ପ୍ରୋତ୍ସାହନ ମିଳିଲେ ସେମାନଙ୍କ ଜୀବନ ଜୀବିକା ଆହୁରି ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ଉଠନ୍ତା।
70 ବର୍ଷ ହେଲାଣି ମୁଁ ଏପର୍ଯ୍ୟନ୍ତ ମାଟି କାମ କରୁଛି। ମାଟି କାମର କୌଣସି ଆମେ ଚାହିଦା ପାଉନୁ। ତେଣୁକରି ସରକାର ଏମିତି ଯୋଜନା କରିଛନ୍ତି ଯେ କୁମ୍ଭାର ପାଇଁ କ'ଣ କିଛି ନାହିଁ? ସେ କ'ଣ ତାଙ୍କ ପୋଷିବା ପୁଅ ନୁହନ୍ତି? ସରକାର ଖାଲି ସେଇ ଯିଏ ଚାକିରି କଲେ, ଯିଏ ଯାହା କଲେ, ସେଇଆଙ୍କୁ ସାହାଯ୍ୟ ବେଶୀ। ଆମ ପାଇଁ, କୁମ୍ଭାର ପାଇଁ କିଛି ନାହିଁ। କ'ଣ ପାଇଁ ନାହିଁ? ଗାଁରେ ହେଉଛନ୍ତି 60 ଘର, 60 ଘର ଯାକ ଏଇ ମାଟି କାମ କରୁଛନ୍ତି, କିଛି ଚାହିଦା ନାହିଁ। ଏଇ ପିଲାମାନେ ଯିଏ ମୂଲ ନାଗୁଛନ୍ତି, ଇଏ ରାଜମିସ୍ତ୍ରୀ କାମ କରୁଛନ୍ତି, ଆଉ ଏତେ ତ ଚାହିଦା ନାହିଁ। କ'ଣ କରିବେ ସେମାନେ? ସେମାନେ କାହିଁକି ଏଠି ଇଏ କରିବେ? ଆମେ ଜଣୁଛୁ, ଆମ ପାଇଁ କିଛି ସାହାଯ୍ୟ କରାଯାଉ।
ଆମର ଏଇ ବୃତ୍ତି କାମ, ମୁଁ ଅବଶ୍ୟ 6 ବର୍ଷ ହେଲା ଆସିଲି ଗାଁକୁ ବୋହୂ ହେଇକି। ମୋ ଶ୍ୱଶୁର ଗଢ଼ୁଛନ୍ତି 50 ବର୍ଷ ହେଲାଣି। କିନ୍ତୁ ଏବେ ତ ଆଉ ବଜାରରେ ଯାହା ଏବେ ସବୁ ପ୍ଲାଷ୍ଟିକ୍ ସବୁ ବାହାରିଲାଣି। ଏ ଦୀପାବଳି ଏଇ ଆସୁଛି ଆଗକୁ, ଏ ଦୀପ ବି ଯେଉଁ ଘଡ଼ା ତଡ଼ା ସବୁ କରୁଛନ୍ତି ବି ଆଉ ବିକ୍ରି ହେଇପାରିବନି। କାରଣ ସବୁ ଲିଚୁ ଲାଇଟ୍ ଚାଇନା ସବୁ ନେଇ ଆସୁଛନ୍ତି, ସେଗୁଡ଼ା ସବୁ ଘର ଦ୍ୱାର ସଜେଇ ଦେଉଛନ୍ତି। ତାପରେ ମହମବତୀ ସବୁ, କ୍ୟାଣ୍ଡେଲ୍ ସବୁ ଘରେ ଘରେ କି ଲଗେଇଲେ। ଦୀପ କି କେଉଁଠି ଗୋଟେ ପୂଜା ପାଠ ହେଲା, ଝୁଣାଦାନୀ କି କଳସ କି ଗୋଟେ ବଡ଼ ହାଣ୍ଡି କି ଆମର ଯେଉଁ କହୁଛନ୍ତି ସହସ୍ରା ପଲମ, ଏଗୁଡ଼ା ଆଉ କିଛି ବିକ୍ରି ହେଉନାହିଁ। ସେ ତ ସବୁ ବଜାରରୁ କିଣି ଆଣୁଛନ୍ତି ନା, ଯାହାଫଳରେ କି ଏ ଗ୍ରାମର ଲୋକମାନେ ସବୁ ଆଉ ଏ କାମ ଛାଡ଼ିକି ସବୁ ବିଦେଶ ପଳାଉଛନ୍ତି। ସବୁ ବିଦେଶରେ ଯାଇକି ନିଜର ରୋଜଗାର ପୋଷଣ ଭରଣ ପୋଷଣ ପାଇଁ ରୋଜଗାର କରୁଛନ୍ତି। ଆଉ ଏ କାମକୁ କେହି ଆଉ ଇଏ କରୁନାହାନ୍ତି।
ଅର୍ଥାଭାବ ଓ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ସେମାନେ ବି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଟି ପାତ୍ର ନିର୍ମାଣ କରିବାକୁ ଏହି କୁମ୍ଭକାରମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼େ। ମାଟି ଚକଟାଠୁ ଆରମ୍ଭ କରି ପାତ୍ରଟିଏ ନିର୍ମାଣ କରିବା ଏତେ ସହଜ ନଥାଏ। ତଥାପି ନିଜର କଳାକୁ ଏହି କାରିଗରମାନେ ମାଟି ମାଧ୍ୟମରେ ଜୀବିତ କରିଥାନ୍ତି ଆଉ ଗଢ଼ିଥାନ୍ତି ମାଟିରୁ ଅନେକ ସୁନ୍ଦର ବସ୍ତୁମାନ। କିନ୍ତୁ ଏହି କୁମ୍ଭକାରମାନଙ୍କୁ ମିଳୁନି ସେମାନଙ୍କ ପରିଶ୍ରମର ଉପଯୁକ୍ତ ପାରିଶ୍ରମିକ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ତରାପୁର ନଙ୍କଡ଼ାସାହି ମହକୁମାରେ ବସବାସ କରୁଥିବା ପ୍ରାୟ 60ରୁ ଅଧିକ କୁମ୍ଭାର ପରିବାର ପକ୍କା ଘର କିମ୍ବା ଅନ୍ୟାନ୍ୟ ସରକାରୀ ସାହାଯ୍ୟରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏମାନଙ୍କ ପାଇଁ ଯୋଜନା ତ ବହୁ ଦୂରର କଥା, କାମ କରିବା ପାଇଁ ନାହିଁ ଗୋଟିଏ ବି ହାଣ୍ଡିଶାଳ। ମାଟି ପାତ୍ରକୁ ବିକିବା ନିମନ୍ତେ ନାହିଁ ଉପଯୁକ୍ତ ବଜାର, ଯେଉଁଥିପାଇଁ କୁମ୍ଭକାରମାନେ ନିଜର ନିର୍ମିତ ମାଟି ପାତ୍ରଗୁଡ଼ିକ କମ୍ ଦାମରେ ବିକୁଛନ୍ତି। ରୋଜଗାର କମ୍ ହେଉଥିବାରୁ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ତ ଦୂରର କଥା, ଖାଇବାକୁ ମଧ୍ୟ ଠିକ୍ ରୂପେ ଦେଇପାରୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଏହି ମୌଳିକ ବୃତ୍ତିର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ଆମେ 50 ବର୍ଷ ଧରି ଏଇ କୁମ୍ଭକାର ସାହିରେ ଆମର ଏଇ ଯେଉଁ କାରିଗରୀ ହିସାବରେ ଜିନିଷ ସବୁ ତିଆରି କରୁଛୁ, ସେ ଜିନିଷରେ ଆଉ ଚାହିଦା ନାହିଁ। ଆମେ କେମିତି ଚଳିମୁ, ଆପଣଙ୍କ ହାତରେ କଥା। ଆମେ।
ଆମକୁ କିଛି ସହାୟତା ମିଳିଲେ ଆମେ ଏ କାମରେ ଉପକୃତ ହେବୁ। ଆଉ ତାପରେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ସବୁ ବାହାରିଗଲା, ଆଉ ପୂଜା କାର୍ଯ୍ୟ ମାନେ ପୂଜା ବିଧିରେ ଆଉ ଇଏ କାମ ଇଏ ଜିନିଷ ଆଉ ଲଗାଉନାହାନ୍ତି, ପ୍ଲାଷ୍ଟିକ୍ ଜିନିଷ ନେଇକି ଲଗାଉଛନ୍ତି। ଆଉ ତେଣୁକରି ଆମର ସଂସ୍ଥା ସବୁ ବୁଡ଼ିଗଲାଣି। ତେଣୁ ଆପଣଙ୍କ ଇଚ୍ଛା କ'ଣ ଗୋଟେ ଆମକୁ ସହାୟତା ଦେଲେ ଆମେ ଉପକୃତ ହେବୁ।
ମାଟି ଦୀପ ନୁହେଁ, ମାଟିର ତ ଚାହିଦା ଆଉ ନାହିଁ। ଧୀରେ ଧୀରେ ପ୍ଲାଷ୍ଟିକ୍ ଆଉ ଷ୍ଟିଲ୍ ଏସବୁ ଜିନିଷ ତ ଚାହିଦା ଧୀରେ ଧୀରେ ବଢ଼ି ଚାଲିଛି। ଇଏ ତ କୌଳିକ ବୃତ୍ତି ଲୋକମାନଙ୍କର ବୁଡ଼ିବାକୁ ଲାଗିଲାଣି। ଲୋକମାନେ ନା ସେଠୁ ଉପକୃତ ହେଉଛନ୍ତି, ନା ସେ ବୃତ୍ତି ଅଛି, ନା ଆପଣମାନେ କେଉଁଠି ଏ ବୃତ୍ତି ଛାଡ଼ିକି ଯୁବପିଢ଼ି ତ ସମ୍ପୂର୍ଣ୍ଣ ଭାବରେ ଯାଇକି ଅଲଗା ଜାଗାରେ ମଧ୍ୟ ଗୋତି ଖଟିଲେଣି, ଯାହାଫଳରେ ଏ ବୃତ୍ତି ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। ନା ଲୋକମାନେ ଏଥିରୁ ଉପକୃତ ହୋଇପାରୁଛନ୍ତି, ନା ପଇସା ଗଣ୍ଡେ ରୋଜଗାର କରିପାରୁଛନ୍ତି, ନା କିଛି ଅଛି। ତେଣୁ ଯାହା ଧୀରେ ଧୀରେ ଜଣାପଡ଼ିଲାଣି, ଏବେ ତ ଚାଇନା ଜିନିଷ, ପ୍ଲାଷ୍ଟିକ୍ ଜିନିଷ ଏଇସବୁ ତ ଡିମାଣ୍ଡ ବଢ଼ିଛି। ଚାଇନା ଲାଇଟ୍, ଆଉ କେଉଁଠି ଦୀପ ଜଳୁଛି ନା ବର୍ତ୍ତମାନ ମହମବତୀ ଜଳୁଛି, ନଚେତ ଆପଣମାନେ ପାଇବେ ଚାଇନା ଲାଇଟ୍ ଜଳିବ। ନା ଆପଣଙ୍କ ଘରେ ଆଉ ଦୀପ ଅଛି ନା କିଛି ଅଛି। ଆମର ସାଧାରଣରେ ବା ଯେକୌଣସି ସାଧାରଣ ଗୋଟେ ଭଲ କାମ କଲେ ଆମର ବସେ କ'ଣ, ନିହାତି ଆମମାନଙ୍କର ମାଟି ଜିନିଷଟା ସୁଦ୍ଧା ବସେ। କିନ୍ତୁ ଆଜିକାଲି ସେସବୁ ଚାଲିଗଲାଣି। ଧୀରେ ଧୀରେ ପ୍ଲାଷ୍ଟିକ୍, ଷ୍ଟିଲ୍ ଏସବୁର ପ୍ରବଳ ଚାହିଦା ବଢ଼ୁଛି। ଆଉ ସାଧାରଣକୁ ନେଇକି କୌଳିକ ବୃତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଇଫେକ୍ଟ ପକେଇଛି। ଆଉ କ'ଣ, ଆଉ କେଉଁ ବୃତ୍ତି ଧୀରେ ଧୀରେ ହଜିଗଲାଣି। ଏଥିପାଇଁ ଆମେ ଜନସାଧାରଣ ସମ୍ପୂର୍ଣ୍ଣ ଦାୟୀ। ଏସବୁ ଜିନିଷ ଯଦି ଆମେ ବର୍ତ୍ତମାନ ବନ୍ଦ କରିବା, ବାରଣ କରିବା, ବ୍ୟବହାର କରିବା ନାହିଁ, ମାଟିର କରିବା, ସରକାର କ'ଣ ଦାୟୀ ହେବ? ସରକାର ପ୍ରୋତ୍ସାହନ ମିଳିବା ଦରକାର, କିନ୍ତୁ ସେ ବୃତ୍ତି ତ ଆପଣେଇଲେ ସରକାର ପ୍ରୋତ୍ସାହନ ଦେବ, ନହେଲେ କେଉଁଠୁ ଖାଲି କ'ଣ ପ୍ରୋତ୍ସାହନ ଦେବ? ୟୁନିଟ୍ ଥିଲେ ସିନା ଆପଣମାନେ ସେଠି ଉପକୃତ ହେବେ।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।